ବଙ୍ଗୋପସାଗରରୁ ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ ମିଳିବା ଘଟଣାରେ ମୃତକଙ୍କର ହେବ ଡିଏନ୍ଏ ଟେଷ୍ଟ। ପରିବାର ଲୋକେ ମୃତଦେହ ଚିହ୍ନି ପାରୁନଥିବାରୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗ କାକଦ୍ୱୀପରେ ପହଞ୍ଚିଛି ଓଡ଼ିଶା ପ୍ରଶାସନ। ସେଠାକାର ପ୍ରଶାସନ ସହିତ ଓଡ଼ିଶାର ପ୍ରଶାସନିକ ଟିମ୍ ଆଲୋଚନା କରିଛନ୍ତି। 16 ନିଖୋଜଙ୍କ ଭିତରେ 3 ଓଡ଼ିଆ ରହିଛନ୍ତି। ମୃତକଙ୍କ ପରିଚୟ ସଠିକ୍ ଭାବେ ନିଶ୍ଚିତ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଗତକାଲି ଦିନ 2ଟା ସୁଦ୍ଧା 10ଟି ପରିବାର ଲୋକଙ୍କର ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ନିଆଯାଇଥିଲା। ଆଜି ଆଉ 5 ପରିବାର ଲୋକଙ୍କର ରକ୍ତ ନମୁନା ପାଇଁ ସେମାନଙ୍କୁ କାକଦ୍ୱୀପକୁ ପଠାଯାଇଛି ଏବଂ ଉଦ୍ଧାର କରାଯାଇଥିବା 9 ମୃତ ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ କରାଯାଇ ସେମାନଙ୍କର ରକ୍ତ ନମୁନା ନେଇ ପରୀକ୍ଷା ପାଇଁ ପଠାଯାଇଛି। 7 ଦିନ ପରେ ରିପୋର୍ଟ ଆସିଲେ ଡିଏନ୍ଏ ରିପୋର୍ଟ ଅନୁଯାୟୀ ମୃତଦେହ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପରିବାର ଲୋକେ ମୃତଦେହ ଚିହ୍ନଟ କରିପାରୁନାହାନ୍ତି, ସେଥିପାଇଁ ବ୍ୟବସ୍ଥା ବି କରାଗଲାଣି ଡିଏନ୍ଏ ଟେଷ୍ଟର, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ ସୁଶ୍ରୀ, ଏ ବିଡ଼ମ୍ବନାର ବିଷୟ, ଅର୍ଥାତ୍ ଦୀର୍ଘ 11 ଦିନ ଧରି ପରିବାର ଲୋକେ ଯାହାକି ଅନେଇ ବସିଥିଲେ ନିଜ ସମ୍ପର୍କକୁ ଚିହ୍ନିବା ପାଇଁ, ଆଉ ଯେତେବେଳେ ଗତକାଲି ତାଙ୍କର ମୃତଦେହ 9ଟି ଚିହ୍ନଟ ହେଇଛି, କିନ୍ତୁ ସେ ମୃତଦେହକୁ ପରିବାର ଲୋକେ ଚିହ୍ନି ପାରୁନାହାନ୍ତି। ଅର୍ଥାତ୍ ଏଭଳି ପରିସ୍ଥିତି ହେଇଛି ଯେ ପରିବାର ଲୋକଙ୍କ ଆଗରେ ମୃତଦେହ ଶୋଇ ରହିଛି, କିନ୍ତୁ ପରିବାର ଲୋକେ ଚିହ୍ନି ପାରୁନାହାନ୍ତି ତାଙ୍କର ନିଜ ଲୋକ କିଏ, ଯାହାକୁ ନେଇକିନା ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଗତକାଲି ଯେତେବେଳେ କାକଦ୍ୱୀପ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ସରିଛି, ସେତେବେଳେ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ପରିବାର ଲୋକେ ପହଞ୍ଚିଛନ୍ତି, କିନ୍ତୁ ପରିବାର ଲୋକେ ସେ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି ଯେ ତାଙ୍କ ପରିବାର ଲୋକ କିଏ ବୋଲି। ଏହାକୁ ନେଇକିନା ବାଲେଶ୍ୱର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଭୋଗରାଇ ତହସିଲଦାର ଏବଂ ତହସିଲଦାର ସମସ୍ତ କାଗଜପତ୍ର ନେଇ କାକଦ୍ୱୀପ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ସେ ପହଞ୍ଚିବା ପରେ ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଯୋଉ ପରିବାର ଲୋକ ଯାଇଛନ୍ତି 10 ଜଣ, ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଯୋଉ ବ୍ୟବଚ୍ଛେଦ କରାଯାଇଛି ଶବ, ସେମାନଙ୍କର ଡିଏନ୍ଏ ଟେଷ୍ଟ କଲା ପରେ ଯାଇକି ପରିବାର ଲୋକଙ୍କୁ ସେମାନଙ୍କ ଶବ ଦିଆଯିବ। ଏବଂ ଏ ପରବର୍ତ୍ତୀ ସମୟରେ ବାକି ଯୋଉ ଅଛନ୍ତି 7 ଜଣ, ସେମାନଙ୍କୁ ମଧ୍ୟ ଖୋଜ ଖବର କରାଯାଉଛି। କୋଉଠି ନା କୋଉଠି ଯେ ପରିବାର ଲୋକଙ୍କ ଆଗରେ ଶବ ପଡିଛି, କିନ୍ତୁ ପରିବାର ଲୋକେ ଚିହ୍ନି ପାରୁନାହାନ୍ତି। ପ୍ରକୃତରେ ମୃତ୍ୟୁ ଏମିତି ବି ଆସେ, ଅର୍ଥାତ୍ 11 ଦିନ ଧରି ପରିବାର ଲୋକେ ତାଙ୍କ ନିଜ ସମ୍ପର୍କ ଖୋଜୁଥିଲେ, ଆଉ ଯେତେବେଳେ ପରିବାର ଲୋକେ ପାଇଲେ କିନ୍ତୁ ଚିହ୍ନି ପାରୁନାହାନ୍ତି ତାଙ୍କର ନିଜ ଲୋକ କିଏ, ଏବଂ ଯାହାକୁ ନେଇକିନା ଡିଏନ୍ଏ ଟେଷ୍ଟ କରାଯିବ ଏବଂ ଡିଏନ୍ଏ ଟେଷ୍ଟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏକ ନେଇ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଯଦି ଦେଖିବେ ଯେ 16 ଜଣଙ୍କର ଡିଏନ୍ଏ ଟେଷ୍ଟ କରି ରିପୋର୍ଟ ଦିଆସରିଛି ଏବଂ ଯୋଉ 9 ଜଣଙ୍କର ଡିଏନ୍ଏ ଟେଷ୍ଟ ଦିଆଯାଇଛି ତା 7 ଦିନ ଭିତରେ ରିପୋର୍ଟ ଆସିଲା ପରେ ସେ ପରିବାର ଲୋକଙ୍କୁ ଚିହ୍ନଟ କରି ଦିଆଯିବ। ବର୍ତ୍ତମାନ ସମୟରେ କୋଲକାତା ନିକଟରେ ତାଙ୍କର ସମସ୍ତ ମୃତଦେହକୁ ରଖାଯାଇଛି ଏବଂ ଟେଷ୍ଟ ଆସିଲା ପରେ, ରିପୋର୍ଟ ଆସିଲା ପରେ ତାଙ୍କୁ ଦିଆଯିବ ବୋଲି କୁହାଯାଉଛି।
ହସ୍ତାନ୍ତର କରାଯିବ ମୃତଦେହ, ଯାହାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ ସୁଶାନ୍ତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।